Hello and welcome to U1 Coaching Center Odisha. ଆଜିର ଭିଡ଼ିଓ ଆମେ ପ୍ରଡକ୍ସନ ଚାପ୍ଟର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ କରିବୁ ଏବଂ ପ୍ରତ୍ୟେକ ଏମସିକ୍ୟୁ ର ଆପଣମାନେ ଚେଷ୍ଟା କରିବେ କିଭଳି ଭାବରେ ଆପଣମାନେ ତାହାର ଆନ୍ସର ଦେଇପାରିବେ ଏବଂ ପ୍ରତ୍ୟେକ ଏମସିକ୍ୟୁ ରେ ମଧ୍ୟ ଆଉ ମଧ୍ୟ ଅନେକ କନସେପ୍ଟ ଗୁଡ଼ିକ ଆମେ ଜାଣିବା। ତାହେଲେ ଆପଣଙ୍କ ଏମସିକ୍ୟୁ ର ରାଇଟ୍ ସାଇଡ୍ ରେ ଗୋଟିଏ ଟାଇମର ରହିବ ଏଭଳି ଭାବରେ ଏବଂ ସେଇ ଟାଇମର ରହିବ 7 ସେକେଣ୍ଡର ଏବଂ 7 ସେକେଣ୍ଡ ମଧ୍ୟରେ ତାହାର ଆନ୍ସର ଦେବା ପାଇଁ ଆପଣମାନେ ଚେଷ୍ଟା କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ରହିଛି, what is the means of production? ଉତ୍ପାଦନର ଅର୍ଥ କଣ? Option A, value of commodity, ଦ୍ରବ୍ୟର ମୂଲ୍ୟ। ଅପସନ ବି, ମାର୍କେଟ ପ୍ରାଇସ୍, ବଜାର ଦର। Option C, creation of utility, ଉପଯୋଗିତା ସୃଷ୍ଟି। Then option D, usefulness of a good, ଦ୍ରବ୍ୟର ବ୍ୟବହାର। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନର ଆନ୍ସର ହେଉଛି creation of utility. Creation of utility କିମ୍ବା ଉପଯୋଗିତା ସୃଷ୍ଟିର ଅର୍ଥ ମଧ୍ୟ ଜାଣି ରଖନ୍ତୁ। ସପୋଜ ଗୋଟିଏ କାଠଗଣ୍ଡି ରହିଛି ଏବଂ ସେଇ କାଠଗଣ୍ଡିକୁ ଗୋଟିଏ କଣ ଆସେ, ଗୋଟିଏ କାର୍ପେଣ୍ଟର ଆସେ, ତାହାକୁ ଗୋଟିଏ ଚେୟାର ନିର୍ମିତ କରେ, ଗୋଟିଏ ଚେୟାରରେ ତାହାକୁ ନିର୍ମିତ କରେ, କାଠଗଣ୍ଡିକୁ ଚେୟାର ନିର୍ମିତ କଲା। ତାର ଅର୍ଥ କଣ? ଗୋଟିଏ ଆକାରଗତ ଉପଯୋଗିତା ସୃଷ୍ଟି କଲା। ଗୋଟିଏ କାଠଗଣ୍ଡି ରହିଛି, ସେଇ କାଠଗଣ୍ଡିର ଆକାର ପରିବର୍ତ୍ତନ କରି ଗୋଟିଏ ଚେୟାରରେ ପରିଣତ କଲା। ତାହେଲେ ଏଥିରୁ ଆମେ ଜାଣିଲେ କଣ ହେଉଛି, ସେ ଯୋଉ କାଠ କିମ୍ବା କାର୍ପେଣ୍ଟର ରହିଛି, ସେଇ କାର୍ପେଣ୍ଟର ଏ ଯୋଉ କାଠଗଣ୍ଡିରେ ଗୋଟିଏ ୟୁଟିଲିଟି ସଂଯୋଗ କଲା, ଯାହା ଫଳରେ ସେଇ କାଠଗଣ୍ଡିର କୌଣସି କାର୍ଯ୍ୟ ନଥିଲେ ମଧ୍ୟ ବର୍ତ୍ତମାନ ତାହା ଚେୟାରରେ ପରିଣତ ହୋଇପାରୁଛି ଏବଂ ଚେୟାରରେ ପରିଣତ ହେବା ଦ୍ୱାରା ଆମର ୱାଣ୍ଟସ କିମ୍ବା ଅଭାବ ମଧ୍ୟ ପୂରଣ କରିପାରୁଛି। ସୋ ଦେଖିବା next question. Truck driving is production because it creates. Truck ଚଳାଇବା ଏକ ଉତ୍ପାଦନ, ତାହାର କାରଣ କଣ? ଅପସନ ଏ, ପ୍ଲେସ୍ ୟୁଟିଲିଟି କିମ୍ବା ସ୍ଥାନ ଉପଯୋଗିତା। ଅପସନ ବି, ସର୍ଭିସ ୟୁଟିଲିଟି କିମ୍ବା ସେବା ଉପଯୋଗିତା। ଅପସନ ସି, ଫର୍ମ ୟୁଟିଲିଟି କିମ୍ବା ଆକାରଗତ ଉପଯୋଗିତା ଏବଂ option D, none of the above, ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନର ଆନ୍ସର ହେଉଛି ସର୍ଭିସ ୟୁଟିଲିଟି। ଆମେ ସର୍ଭିସ ୟୁଟିଲିଟି କାହାକୁ କହିପାରିବା? ଯାହାକୁ ଆମେ ଦେଖିପାରୁନାହୁଁ, ଯେଉଁ ଉପଯୋଗିତାକୁ ଆମେ ଟୋଟାଲି ଦେଖିପାରୁନାହୁଁ, କେବଳ ଆମେ ତାହାକୁ କଣ କରିପାରିବା, କେବଳ ତାହାକୁ ଆମେ ଫିଲ୍ କରିପାରିବା। ଯେଭଳି ଭାବରେ ଦେଖନ୍ତୁ, ସପୋଜ କଣ ହେଉଛି, ଗୋଟିଏ ବୟ ରହିଛି ରାମ ଏବଂ ସେଇ ରାମକୁ ଫିଭର ଆଣୁଛି, ବହୁତ ଭୟଙ୍କର ଜ୍ୱର ଆଣୁଛି ଫିଭର। ହେଲେ ତାର ଅଭାବ କଣ? ସେ ଭାବିଛି କିଭଳି ଭାବରେ ଏହି ଜ୍ୱରକୁ ମୁଁ ଡାକ୍ତର ପାଖକୁ ଆଜି ଛଡାଇ ପାରିବି। ତେଣୁ ସେ କଣ କଲା, ତାର ଫିଭର ପାଇଁ ଗୋଟିଏ ଡକ୍ଟରକୁ କନସଲ୍ଟ କଲା, ଡକ୍ଟର ପାଖକୁ ସେ ବର୍ତ୍ତମାନ ଗଲା। ତାପରେ ଡକ୍ଟର କଣ କଲେ, ଡକ୍ଟର ତାହାକୁ ଗୋଟିଏ ପ୍ରେସକ୍ରିପସନ ଦେଲେ, ଟ୍ୟାବଲେଟ, ମେଡିସିନ ଏଭଳି ଭାବରେ ପ୍ରେସକ୍ରିପସନ ଦେଲେ। ତାପରେ ସେଇ ପ୍ରେସକ୍ରିପସନ ଗୁଡ଼ିକ ଫଲୋ କରିବା ଦ୍ୱାରା ରାମର ଫିଭର ମଧ୍ୟ ଛାଡିବାକୁ ଲାଗିଲା। ତାହେଲେ ଏଥିରେ କଣ ହେଲା, ଏଥିରେ ଡକ୍ଟର ଗୋଟିଏ ସେବା ପ୍ରୋଭାଇଡ କରୁଛନ୍ତି ଏବଂ ସେଇ ସେବା ଦ୍ୱାରା କଣ ହେଉଛି, ରାମର ଯାହା ବି ଜ୍ୱର ହେଉଥିଲା ସେ ଜ୍ୱର ବର୍ତ୍ତମାନ ଛାଡି ଯାଇଛି କିମ୍ବା ରାମର ଯାହା ଅଭାବ ରହିଥିଲା ସେ ଅଭାବ ବର୍ତ୍ତମାନ ପୂରଣ ହେଇପାରୁଛି। ତେଣୁ ଏହିଭଳି ସେବାକୁ ଆମେ କହିପାରିଥାଉ କିମ୍ବା ଏହିଭଳି କାର୍ଯ୍ୟକୁ ଆମେ କହିପାରିଥାଉ ସର୍ଭିସ ୟୁଟିଲିଟି କିମ୍ବା ସେବା ଉପଯୋଗିତା। ଦେନ୍ ଦେଖିବା ପ୍ରଥମ ଅପସନ କଣ ରହିଛି। ପ୍ରଥମ ଅପସନ ରହିଛି ପ୍ଲେସ୍ ୟୁଟିଲିଟି। ପ୍ଲେସ୍ ୟୁଟିଲିଟି ଆମେ କାହାକୁ କହିଥାଉ? କୌଣସି ଦ୍ରବ୍ୟକୁ ସପୋଜ ଗୋଟିଏ ଏଠାରେ ରହିଛି ଏବଂ ସେଇ ଦ୍ରବ୍ୟକୁ ଯଦି ଆମେ ଏନଦର ସ୍ଥାନକୁ ଆମେ ଚେଞ୍ଜ କରିଥାଉ, ତାହେଲେ ଯେଉଁଭଳି ଉପଯୋଗିତା ସୃଷ୍ଟି ହୋଇଥାଏ ତାହାକୁ ଆମେ କହିଥାଉ ପ୍ଲେସ୍ ୟୁଟିଲିଟି କିମ୍ବା ସ୍ଥାନଗତ ଉପଯୋଗିତା। ହେଲେ ଫର୍ମ ୟୁଟିଲିଟି କଣ? ସପୋଜ ଗୋଟିଏ କାଠଗଣ୍ଡି ରହିଛି ଏବଂ ସେଇ କାଠଗଣ୍ଡି ଦେଖନ୍ତୁ, ସେତେବେଳେ ତାର କୌଣସି କାର୍ଯ୍ୟ ନଥିଲା କିମ୍ବା ସେତେ ବି ଆମର ଆବଶ୍ୟକତା ନଥିଲା। ହେଲେ ସେଇ କାଠଗଣ୍ଡିକୁ ଯେତେବେଳେ ଆମେ କୌଣସି ବ୍ୟବହାର ଯୋଗ୍ୟ ଆମେ ଉପକରଣରେ ପରିଣତ କରିଥାଉ, ସପୋଜ ଗୋଟିଏ କାଠଗଣ୍ଡି ରହିଛି ଏବଂ ସେଇ କାଠଗଣ୍ଡିକୁ ଆମେ କୌଣସି ଚେୟାରରେ ପରିଣତ କଲେ, ତାହେଲେ ଚେୟାରରେ ପରିଣତ କରିବା ଦ୍ୱାରା ସେ ଆମର କାର୍ଯ୍ୟରେ ମଧ୍ୟ ଲାଗିପାରୁଛି କିମ୍ବା ଆମର ୱାଣ୍ଟସ କିମ୍ବା ଅଭାବ ମଧ୍ୟ ପୂରଣ କରିପାରୁଛି। ତେଣୁ ଏହାକୁ ଆମେ କହିଥାଉ ଫର୍ମ ୟୁଟିଲିଟି। ଫର୍ମ ୟୁଟିଲିଟି କାହାକୁ କହିବା? ଯେତେବେଳେ କୌଣସି ଦ୍ରବ୍ୟର ଫର୍ମ କିମ୍ବା ଆକାରରେ ପରିବର୍ତ୍ତନ ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୋଇଥାଏ ତାହାକୁ ଆମେ ଗୋଟିଏ ଫର୍ମ ୟୁଟିଲିଟି ବୋଲି କହିଥାଉ। The next question. So ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, in production function which of the following is the dependent variable? In production function which of the following is dependent variable? Production function ରେ ଏ ମଧ୍ୟରୁ କେଉଁଟି ସ୍ୱାଧୀନ ପରିବର୍ତ୍ତନୀୟ? ପ୍ରଡକ୍ସନ ଫଙ୍କସନ ରେ ଏ ମଧ୍ୟରୁ କେଉଁଟି ସ୍ୱାଧୀନ ପରିବର୍ତ୍ତନୀୟ? ଅପସନ ଏ, କ୍ୟାପିଟାଲ କିମ୍ବା ପୁଞ୍ଜି। Option B, raw material. Option C, labour କିମ୍ବା ଶ୍ରମ। ଅପସନ ଡି, ଆଉଟପୁଟ କିମ୍ବା ଉତ୍ପାଦନର ପରିମାଣ। ତାହେଲେ ସେ କହୁଛି ଏ ମଧ୍ୟରୁ କେଉଁ ଗୁଡ଼ିକ କାରକ କିମ୍ବା ଆମେ କହିପାରିବା ଗୋଟିଏ ଭେରିଏବଲ ଯାହା କଣ ଡିପେଣ୍ଡେଣ୍ଟ, ଅନ୍ୟ ଉପରେ ତାହା ନିର୍ଭରଶୀଳ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ।
ତାହେଲେ ଏ କ୍ୱେଶ୍ଚନର ଆନ୍ସର ହେଉଛି ଆଉଟପୁଟ। ଆଉଟପୁଟ କିମ୍ବା ଉତ୍ପାଦନର ପରିମାଣ ବିଭିନ୍ନ କାରକ ଉପରେ ନିର୍ଭର କରିଥାଏ। ଯେଭଳି ଭାବରେ ଦେଖନ୍ତୁ, ପୁଞ୍ଜି ଯଦି ନ ହେବ, ମନି ଯଦି ନ ହେଲା, ତାହେଲେ କଣ ହେବ? ମନି ନହେଲେ ଆମେ ର ମେଟେରିଆଲ ମଧ୍ୟ କିଣି ପାରିବା ନାହିଁ ଏବଂ ର ମେଟେରିଆଲ ନ କିଣି ପାରିଲେ ତାହେଲେ ଆମର ଆଉଟପୁଟ କିମ୍ବା ଯାହା ବି ଦ୍ରବ୍ୟ ଆମେ ଉତ୍ପାଦନ କରୁଛେ, ସେ ଦ୍ରବ୍ୟର ପରିମାଣ ମଧ୍ୟ କମିବାକୁ ଲାଗିବ। ତାପରେ ସେକେଣ୍ଡ ହେଉଛି ର ମେଟେରିଆଲ। ର ମେଟେରିଆଲ ହେଉଛି ଡିପେଣ୍ଡେଣ୍ଟ ଭେରିଏବଲ କିମ୍ବା ସେ ସ୍ୱାଧୀନଶୀଳ ଗୋଟିଏ ଭେରିଏବଲ କଞ୍ଚାମାଲ। ଯଦି ଆମେ କଞ୍ଚାମାଲ କମ ଆଣିବା, ତେବେ ମଧ୍ୟ ଆଉଟପୁଟ କମ ରହିବ। ଦେନ୍ ହେଉଛି ଲେବର। ଲେବର କମ ସଂଯୋଗ କଲେ ତାହେଲେ ଆମର ଆଉଟପୁଟ ମଧ୍ୟ କମ ଆସିବ। ତେଣୁ ଆଉଟପୁଟ ଗୋଟିଏ କଣ? ଆଉଟପୁଟ ହେଉଛି ଡିପେଣ୍ଡେଣ୍ଟ ଭେରିଏବଲ। ଆଉଟପୁଟ କାହା କାହା ଉପରେ ନିର୍ଭର କରିଥାଏ? ଆଉଟପୁଟ କ୍ୟାପିଟାଲ, ଦେନ୍ ପୁଞ୍ଜି, ତାପରେ ହେଉଛି ର ମେଟେରିଆଲ, ତାହାକୁ ଆମେ କଞ୍ଚାମାଲ ମଧ୍ୟ କହିଥାଉ, ଏବଂ ଶ୍ରମ ଉପରେ ନିର୍ଭରଶୀଳ। ତେଣୁ ଏହାକୁ ଆମେ କହିଥାଉ ଗୋଟିଏ ଡିପେଣ୍ଡେଣ୍ଟ ଭେରିଏବଲ କିମ୍ବା ନିର୍ଭରଶୀଳ ଆମେ କହିପାରିବା ଗୋଟିଏ ଭେରିଏବଲ। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, the law of diminishing return is applicable to, the law of diminishing returns is applicable to, କ୍ରମହ୍ରାସମାନ ସୂତ୍ର କେଉଁଠାରେ ପ୍ରୟୋଗ କରାଯାଇପାରେ? କ୍ରମହ୍ରାସମାନ ସୂତ୍ର କେଉଁଠାରେ ପ୍ରୟୋଗ କରାଯାଇପାରେ? ଅପସନ ଏ ଏଗ୍ରିକଲଚର କିମ୍ବା କୃଷି, ଅପସନ ବି ଇଣ୍ଡଷ୍ଟ୍ରି କିମ୍ବା ଶିଳ୍ପ, ଅପସନ ସି ମାଇନିଂ କିମ୍ବା ଖନନ, option D all of the above, ଏ ସମସ୍ତ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନ ଆନ୍ସର ହେଉଛି ଅଲ୍ ଅଫ the above. ଦେଖନ୍ତୁ, law of diminishing marginal utility ବୋଲି ଗୋଟିଏ ସୂତ୍ର ରହିଥିଲା, ଯେଉଁ ସୂତ୍ର ଆପଣ ଜାଣିନାହାନ୍ତି ତାହେଲେ ମଧ୍ୟ ଆମର ଇକୋନୋମିକ୍ସ ର ପ୍ଲେଲିଷ୍ଟ ରହିଛି, ଆପଣମାନେ ଯାଇ ଦେଖିପାରିବେ। ତାହେଲେ ଏଥିରେ କଣ ହୋଇଥାଏ? ଲ ଅଫ ଡିମିନିସିଂ ମାର୍ଜିନାଲ ୟୁଟିଲିଟିରେ କଣ ହୋଇଥାଏ? ମଣିଷର ନୀତିଦିନିଆ ଜୀବନରେ ଯାହା ବି ହୋଇଥାଏ ତାହା ହିଁ law of diminishing marginal utility କୁହାଯାଇଛି। ଯେଭଳି ଭାବରେ ଦେଖନ୍ତୁ, ଆପଣ ଗୋଟିଏ ରସଗୋଲ୍ଲା ଏଭଳି ଭାବରେ କନଜ୍ୟୁମ କଲେ, ପ୍ରଥମ ରସଗୋଲ୍ଲା ଖାଇଲେ, ତାହେଲେ ଆପଣଙ୍କୁ ଅଧିକ ଆନନ୍ଦ ଲାଗିବ। ତାପରେ ଦ୍ୱିତୀୟ ରସଗୋଲ୍ଲା ଖାଇଲେ ଏକ ଠାରୁ କମ ଲାଗିବ। ତାପରେ ତୃତୀୟ ରସଗୋଲ୍ଲା ଖାଇଲେ ତାହେଲେ ଦ୍ୱିତୀୟ ଠାରୁ କମ ଲାଗିବ, ଏଠାରୁ ଏହା କମ ଲାଗିବ। ତାପରେ ଚତୁର୍ଥ ରସଗୋଲ୍ଲା କନଜ୍ୟୁମ କଲେ, ତାପରେ ତୃତୀୟ ଠାରୁ ଏହା ମଧ୍ୟ କମ ଆପଣଙ୍କୁ ଆନନ୍ଦ ଲାଗିବ। ତାହେଲେ ଏହିପରି ଭାବରେ ଆମର ଯାହା ବି ଆନନ୍ଦ ରହିଥାଏ କିମ୍ବା ସାଟିସ୍ଫାକ୍ସନ ରହିଥାଏ, ତା ଦ୍ରବ୍ୟର କନଜମ୍ପସନ ଦ୍ୱାରା ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଥାଏ ଏବଂ ଏଭଳି ଭାବରେ ସମୟ ଆସେ ଯେଉଁ ସମୟରେ ଆପଣ ରସଗୋଲ୍ଲା ନାମ ଶୁଣିଲେ ହିଁ ତାହାକୁ ଫିଙ୍ଗିବାକୁ ଲାଗିବେ କିମ୍ବା ତା ଠାରୁ ସାଇଡ ମଧ୍ୟ ହେବାକୁ ଲାଗିବେ। ତାହେଲେ ଏଇଭଳି ପରିସ୍ଥିତି ଆସିଥାଏ ଏବଂ ସେଇଭଳି ପରିସ୍ଥିତିକୁ ଗୋଟିଏ ସୂତ୍ର ବ୍ୟାଖ୍ୟା କରିଥାଏ, ଯେଉଁ ସୂତ୍ରକୁ ଆମେ କହିଥାଉ law of diminishing marginal utility. ଯଦି ଆପଣ ଦେଖିନାହାନ୍ତି ତାହେଲେ ଆପଣ ଇକୋନୋମିକ୍ସ ପ୍ଲେଲିଷ୍ଟରେ ସର୍ଚ୍ଚ କରିପାରିବେ ଏବଂ law of diminishing marginal utility by A1 Coaching Center ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। Then next question, in short run what happened? ସ୍ୱଳ୍ପ କାଳରେ କଣ ହୋଇଥାଏ? In short run what happened? ସ୍ୱଳ୍ପ କାଳରେ କଣ ହୋଇଥାଏ? Option A, some factors are variable, କେତେକ କାରକ ପରିବର୍ତ୍ତନୀୟ ହୋଇଥାଏ। Option B, all factors are variable, ସମସ୍ତ କାରକ ପରିବର୍ତ୍ତନୀୟ ହୋଇଥାଏ। ଏଥିରେ କେତେକ କାରକ ପରିବର୍ତ୍ତନ ହୋଇଥାଏ, ଏଥିରେ ସମସ୍ତ କାରକ ପରିବର୍ତ୍ତନୀୟ ହୋଇଥାଏ। All factors are fixed, ସମସ୍ତ କାରକ ସ୍ଥିର ରହିଥାଏ। None of the above, ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନର ଆନ୍ସର ହେଉଛି some factors are variable, କେତେକ କାରକ ପରିବର୍ତ୍ତନୀୟ ହୋଇଥାଏ। ଯେତେବେଳେ କୌଣସି ଇଣ୍ଡଷ୍ଟ୍ରିରେ ଯଦି ଆମେ ଏକ୍ସାମ୍ପଲ ନେବା, ସେଥିରେ ଦୁଇ ପ୍ରକାର ଫ୍ୟାକ୍ଟର୍ସ ରହିଥାନ୍ତି। ପ୍ରଥମେ ହେଉଛି ଭେରିଏବଲ ଫ୍ୟାକ୍ଟର, ଯାହାକୁ ଆମେ ପରିବର୍ତ୍ତନୀୟ ସାଧନ ବୋଲି କହିଥାଉ। ଦେନ୍ ହେଉଛି ଫିକ୍ସଡ ଫ୍ୟାକ୍ଟର। ଏବେ ଆପଣମାନେ କହିବେ what is variable factor, ପରିବର୍ତ୍ତନୀୟ ସାଧନ କଣ? ତାପରେ what is fixed factor କିମ୍ବା ସ୍ଥିର ସାଧନ କଣ? ତାହେଲେ ସିମ୍ପଲ ଭାଷାରେ କହିବାକୁ ଗଲେ ପରିବର୍ତ୍ତି ସାଧନୀୟ କଣ? ଯେତେବେଳେ ଦେଖନ୍ତୁ ଉତ୍ପାଦନ ସହିତ କୌଣସି କାରକର ଯଦି ରିଲେସନ ରହିଥାଏ, ଯେଭଳି ଭେରିଏବଲ ଫ୍ୟାକ୍ଟର କଣ? ଭେରିଏବଲ ଫ୍ୟାକ୍ଟର ହେଉଛି ର ମେଟେରିଆଲ କିମ୍ବା କଞ୍ଚାମାଲ। କଞ୍ଚାମାଲ ସହିତ ଉତ୍ପାଦନ କୌଣସି ରିଲେସନ ଅଛି ନା ନାହିଁ? ଯଦି ବି କଞ୍ଚାମାଲ ଆମେ କମ କରିବା ତାହେଲେ ଉତ୍ପାଦନ ମଧ୍ୟ କମ ରହିବ। ତାପରେ ଲେବର ମଧ୍ୟ ଆମେ କମ ନିୟୋଜିତ କରିବା ତାହେଲେ ମଧ୍ୟ ଉତ୍ପାଦନ କମ ରହିବ। ତାହେଲେ ଉତ୍ପାଦନ ସହିତ ରିଲେସନ ଥିବା ଯେତେ ବି ଫ୍ୟାକ୍ଟର ରହୁଛି ତାହାକୁ ଆମେ ଭେରିଏବଲ ଫ୍ୟାକ୍ଟର ବୋଲି କହିଥାଉ ଏବଂ ଉତ୍ପାଦନ ସହିତ ଯଦି କୌଣସି ରିଲେସନ ରହିଥାଏ ସେଇଭଳି ଆମେ ଫ୍ୟାକ୍ଟରକୁ ଆମେ କହିଥାଉ ଗୋଟିଏ ଫିକ୍ସଡ ଫ୍ୟାକ୍ଟର କିମ୍ବା ସ୍ଥିର ସାଧନ। The next question, which of the following is the fixed factor? ଏ ମଧ୍ୟରୁ କେଉଁଟି ସ୍ଥିର ସାଧନ? ଏ ମଧ୍ୟରୁ କେଉଁଟି ସ୍ଥିର ସାଧନ? ଅପସନ ଏ ର ମେଟେରିଆଲ କିମ୍ବା କଞ୍ଚାମାଲ, ଅପସନ ବି ଲେବର କିମ୍ବା ଶ୍ରମ, ଅପସନ ସି ଫୁଏଲ କିମ୍ବା ଇନ୍ଧନ, ଅପସନ ଡି ମେସିନ କିମ୍ବା ଯନ୍ତ୍ର। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନର ଆନ୍ସର ହେଉଛି ମେସିନ କିମ୍ବା ଯନ୍ତ୍ର।
ସୋ ମେସିନ କିମ୍ବା ଯନ୍ତ୍ରକୁ ଆମେ କିଭଳି ଭାବରେ ଫିକ୍ସଡ ଫ୍ୟାକ୍ଟର ବୋଲି ଧରି ନେବା? ସୋ ଫିକ୍ସଡ ଫ୍ୟାକ୍ଟର ତାର ଡେଫିନେସନ କହିଥିଲି, ଯାହାର ଉତ୍ପାଦନ ସହିତ କୌଣସି ମଧ୍ୟ ରିଲେସନ ରହିନଥାଏ। ସପୋଜ ଆମେ ଗୋଟିଏ ମେସିନ ନେଲେ, ଏଭଳି ମେସିନ ଉତ୍ପାଦନ କାହା ଉପରେ ନିର୍ଭର କରେ? ଉତ୍ପାଦନ କେବଳ ଭେରିଏବଲ ଫ୍ୟାକ୍ଟର ଉପରେ ନିର୍ଭର କରିଥାଏ। ଭେରିଏବଲ ଫ୍ୟାକ୍ଟର ଯେପରି ର ମ୍ୟାଟେରିଆଲ କିମ୍ବା କଞ୍ଚାମାଲ, ର ମ୍ୟାଟେରିଆଲ କିମ୍ବା କଞ୍ଚାମାଲ, ତାପରେ ହେଉଛି ଲେବର କିମ୍ବା ଶ୍ରମ ଉପରେ, ତାପରେ ହେଉଛି ପୁଞ୍ଜି କିମ୍ବା କ୍ୟାପିଟାଲ କିମ୍ବା ମନି ଆମେ ଯାହାକୁ କହିପାରିଥାଉ, ତା ଉପରେ ନିର୍ଭର କରିଥାଏ। ହେଲେ କୌଣସି ମେସିନ କିମ୍ବା ବିଲ୍ଡିଂ କିମ୍ବା କୋଠା ଘର ଯାହାକୁ ଆମେ କହିଥାଉ କିମ୍ବା ଗୋଟିଏ ପ୍ଲାଣ୍ଟସ ତା ଉପରେ ନିର୍ଭର କରିନଥାଏ। ସୋ ଏମାନଙ୍କୁ ଆମେ କହିଥାଉ ଫିକ୍ସଡ ଫ୍ୟାକ୍ଟର, ଯେଉଁମାନେ ସ୍ଥିର ରହିଥାନ୍ତି, ଏବଂ ଏମାନଙ୍କୁ କହିଥାଉ ଆମେ ଭେରିଏବଲ ଫ୍ୟାକ୍ଟର, ଯେଉଁମାନଙ୍କ ଦ୍ୱାରା କଣ ହୋଇଥାଏ, ଗୋଟିଏ ଉତ୍ପାଦନରେ ଚେଞ୍ଜେସ୍ ହୋଇଥାଏ। ସେଇଭଳି ଫ୍ୟାକ୍ଟରକୁ ଆମେ କହିଥାଉ ଭେରିଏବଲ ଫ୍ୟାକ୍ଟର, ଯାହା ଦ୍ୱାରା କୌଣସି ଚେଞ୍ଜ ହୋଇନଥାଏ ତାହାକୁ ଆମେ କହିଥାଉ ଗୋଟିଏ ଫିକ୍ସଡ ଫ୍ୟାକ୍ଟର। ସୋ ଦେଖିବା next question, which of the following is the variable factor? ଏ ମଧ୍ୟରୁ କେଉଁଟି ଗୋଟିଏ ଭେରିଏବଲ ଫ୍ୟାକ୍ଟର କିମ୍ବା ପରିବର୍ତ୍ତୀ ସାଧନ? Option A machine, option B building କିମ୍ବା କୋଠାଘର, ଅପସନ ସି ପରମାନେଣ୍ଟ ଏମ୍ପ୍ଲୟିଜ ସ୍ଥାୟୀ କର୍ମଚାରୀ, ଅପସନ ଡି ର ମ୍ୟାଟେରିଆଲ କିମ୍ବା କଞ୍ଚାମାଲ। ତାହେଲେ ଆପଣ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନର ଆନ୍ସର ହେଉଛି ର ମ୍ୟାଟେରିଆଲ କିମ୍ବା କଞ୍ଚାମାଲ। ର ମ୍ୟାଟେରିଆଲ ଯଦି ଆମେ କମ କଲେ ତାହେଲେ ଆମର ଉତ୍ପାଦନ ମଧ୍ୟ କମ ହେବ। ଏଭଳି ଫ୍ୟାକ୍ଟରକୁ ଆମେ କହିଥାଉ ଗୋଟିଏ ଭେରିଏବଲ ଫ୍ୟାକ୍ଟର। ହେଲେ machine, building and permanent employees ଏମାନଙ୍କୁ ଆମେ କହିଥାଉ ଗୋଟିଏ ଫିକ୍ସଡ ଫ୍ୟାକ୍ଟର କିମ୍ବା ସ୍ଥିର ସାଧନ। ହେଲେ ଆପଣମାନଙ୍କ ମନରେ ଗୋଟିଏ ଡାଉଟ ରହିଥିବ, ପରମାନେଣ୍ଟ ଏମ୍ପ୍ଲୟିଜ କିଭଳି ଭାବରେ ଗୋଟିଏ ଫିକ୍ସଡ ଫ୍ୟାକ୍ଟର ହେଲେ? ତାହେଲେ ଦେଖନ୍ତୁ, ଯେତେବେଳେ ଗୋଟିଏ ଏମ୍ପ୍ଲୟ ପରମାନେଣ୍ଟ କିମ୍ବା ସ୍ଥାୟୀ ହୋଇଥାଏ ସେତେବେଳେ କଣ ହୋଇଥାଏ, ତାର ଯାହା ବି ବେତନ କିମ୍ବା ଯାହା ବି ସେ ଦରମା ପାଉଥିବେ ସେଇ ଦରମା ମଧ୍ୟ ଫିକ୍ସଡ ରହିଥାଏ। ଉତ୍ପାଦନ କମ କିମ୍ବା ବେଶୀ ହେଉଥିଲେ ମଧ୍ୟ ସେ ଯେତେ ବି ପାଉଥିଲେ ସେତେ ହିଁ ପାଇବେ। ତେଣୁ ସେଇଭଳି ଆମେ ଏମ୍ପ୍ଲୟକୁ କହିଥାଉ ଗୋଟିଏ ସ୍ଥାୟୀ କର୍ମଚାରୀ, ଏବଂ ସେଇ ସ୍ଥାୟୀ କର୍ମଚାରୀଙ୍କ ଦରମା ଉତ୍ପାଦନ କମ କିମ୍ବା ବେଶୀ ହେଲେ ମଧ୍ୟ ପରିବର୍ତ୍ତନ ହୋଇନଥାଏ। ସୋ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗିଥିବ ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ଏଭଳି ଭିଡିଓ MCQ ଭିଡିଓକୁ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।